ବିଜେପି ସରକାର ହେବା ପରଠାରୁ ଦେଶରେ ଗଣତନ୍ତ୍ରର ମଜାକ ଉଡ଼ାଯାଉଛି। ଗଣତନ୍ତ୍ରର ଯେଉଁ ହତ୍ୟାକୁ ନେଇକି ବାରମ୍ବାର ବିରୋଧୀମାନେ ବିଷୋଦ୍ଗାର କରି ଆସୁଛନ୍ତି ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି, ବାସ୍ତବିକ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଜି ଯେଉଁଥିପାଇଁ ସାରା ଦେଶ ଯେତେବେଳେ ଦେଶର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ଠିକ୍ ସେତିକି ବେଳେ ଦେଶବାସୀଙ୍କ ଭିତରେ ସେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ନାହିଁ। ଏମାନେ ଦର୍ଶକ ବନ୍ଧୁ ଲୋକଙ୍କ ସହିତ, ଲୋକଙ୍କ ହୃଦୟ ସହିତ, ଲୋକଙ୍କ ମନ ସହିତ ଏମାନେ ଭୟଙ୍କର ଭାବେ ଖେଳିଛନ୍ତି। ମିଛ ବାରମ୍ବାର କହିବା ପରେ ଦର୍ଶକ ବନ୍ଧୁ, ଏମାନେ ଲୋକଙ୍କ ଦ୍ୱାରା ଅବିଶ୍ୱାସ ପାଲଟି ଯାଇଛନ୍ତି। ଏବେ ବିଜେପିର ନେତା ଯାହା ଚିତ୍କାର କରିବେ ଦର୍ଶକ ବନ୍ଧୁ, ସାଧାରଣ ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ଯେ ଆପଣ କହିଥିଲେ ଅଚ୍ଛେ ଦିନ ଆସିବ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, କେତେ କଥା କହିଥିଲେ ଦର୍ଶକ ବନ୍ଧୁ, ଲୋକ ନା ଭୁଲି ପାରୁଛନ୍ତି ନା ସେ କଥାକୁ ଆଉ ଶୁଣିବା ପାଇଁ ଚାହୁଁଛନ୍ତି। ଲୋକଙ୍କୁ ଦୟାର ପାତ୍ର କରିକି ଭାରତୀୟ ଜନତା ପାର୍ଟି ଅନେକ ସମୟରେ ନିଜେ ହିଁ ସର୍ବେ ସର୍ବା, ନିଜେ ହିଁ ବିଶ୍ୱଗୁରୁ ଦେଖେଇ ହବା, ଏ କଥା ଦେଶବାସୀଙ୍କୁ ହଜମ ହଉନାହିଁ। ଆଜି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ସଭା କରୁଛନ୍ତି, ଯେତେ ଭାଷଣ ଦଉଛନ୍ତି, କୌଣସି ଭାଷଣକୁ ନେଇକି ଦର୍ଶକ ବନ୍ଧୁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ନାହିଁ। ନା ସଭାସ୍ଥଳରେ ଲୋକ ହେଉଛନ୍ତି, ନା ମୋଦିଜୀଙ୍କ ଭାଷଣ ଶୁଣିବାକୁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଏବେ ବି ରାସ୍ତାରେ ବୁଲୁଛନ୍ତି। ଅଧିକ ବିଷୋଦ୍ଗାର କରିବାକୁ ପଡୁନି। ସ୍ପଷ୍ଟ ଭାବେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆପଣଙ୍କୁ ଯଦି ଶାସନ ଭଲ ଲାଗୁଛି, ଆପଣ ବିଜେପିକୁ ଭୋଟ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜନୀତିକୁ ନେଇକି ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଭୋଟରଙ୍କ ଭିତରେ ଯେଉଁ ଆଗ୍ରହକୁ ଏମାନେ ଦର୍ଶକ ବନ୍ଧୁ ମାରି ଦେଇଛନ୍ତି। ଓଡ଼ିଶାର କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ବହୁ ପୂର୍ବରୁ ଟିକେଟ ବଣ୍ଟନ ସରିଛି। ନେତା ତାଙ୍କ ଘର ସଜାଡ଼ୁଛନ୍ତି, ନିର୍ବାଚନ ମଣ୍ଡଳୀ ସଜାଡ଼ୁଛନ୍ତି, କେମିତି ନିର୍ବାଚନ ପାର ହେଇକି ପୁଣି ବିଧାନସଭାକୁ ଆସିବେ 5 ବର୍ଷ ପାଇଁ, କିଏ ଲୋକସଭାକୁ ଯିବ 5 ବର୍ଷ ପାଇଁ। କିନ୍ତୁ ଯେତେବେଳେ ସେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆପଣ ଲୋକଙ୍କୁ ମିଛ କହିକି, ଲୋକଙ୍କୁ ଦୟା ଦେଖେଇକି ଆଉ ଆପଣ ଏ ନିର୍ବାଚନ ପାର ହେଇପାରିବେ ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରର କାମ ଦର୍ଶକ ବନ୍ଧୁ ବର୍ତ୍ତମାନ କଥା କହୁଛି। ବିଜେପିର ରାଜ୍ୟ ନେତୃତ୍ୱ ଏମାନେ ତୃଣମୂଳ ସ୍ତରରେ ପହଞ୍ଚି ନାହାନ୍ତି 5 ବର୍ଷ ହେଲା। ନା କରୋନା ସମୟରେ ଥିଲେ, ନା ଦରଦାମ ବୃଦ୍ଧି ସମୟରେ ଥିଲେ, ବରଂ ଓଡ଼ିଶା ବିରୋଧୀ, ଜନବିରୋଧୀ କାର୍ଯ୍ୟରେ ଦର୍ଶକ ବନ୍ଧୁ ଏମାନେ ବାରମ୍ବାର ଲିପ୍ତ ହୋଇଛନ୍ତି। ବିକାଶ ନାଁରେ ଦର୍ଶକ ବନ୍ଧୁ ଏମାନେ ବିନାଶ କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଆଉ ନିର୍ବାଚନକୁ ନେଇକି ଆଗ୍ରହ ନାହିଁ। କିଏ ଜିତିବ, କିଏ ହାରିବ ଦର୍ଶକ ବନ୍ଧୁ, ତା ନିର୍ବାଚନ ଭୋଟ ନାମାଙ୍କନ ଦାଖଲ ପରେ ଧୀରେ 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 ସରଗରମ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଦର୍ଶକ ବନ୍ଧୁ ଆନାଲିସିସ୍ କରିବା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସବୁଠୁ ବଡ଼ ଦୁଃଖଦାୟକ ଭୟଙ୍କର ଘଟଣା ହେଉଛି, ଯେଉଁ ଦଳର ନେତା ନେତ୍ରୀମାନେ ଅନ୍ୟ ଦଳକୁ ଟାର୍ଗେଟ କରୁଥିଲେ, ଆଟାକ୍ କରୁଥିଲେ, ଅନେକ କଥା କହୁଥିଲେ, ସେ ରାତି ଅଧିଆ ଆସିକି ତାଙ୍କ ବିରୋଧୀ ଦଳରେ ସାମିଲ ହେଇଯାଉଛନ୍ତି।
ଯେମିତି ପାୱାର ପାଇଁ ନିଜର ମାନ ସମ୍ମାନ ଇଜ୍ଜତକୁ ଏଠି ରାତାରାତି ବିକ୍ରି କରାଯାଉଛି, ଏଭଳି ଏକ ପରିବେଶ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଲୋକଙ୍କ ଭିତରେ ଆଉ ଇଣ୍ଟରେଷ୍ଟ ନାହିଁ। ବର୍ତ୍ତମାନ ରାଜନୀତି କେଉଁ ଦିଗକୁ ଯିବ, ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତି କ'ଣ ହେବ ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାରୁ ସ୍ପଷ୍ଟ ଭାବେ କିଛି କହିହେବ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
परिवार है कांग्रेस। भैया राहुल भैया, मैं एक बात साफ साफ कहना चाहता हूं, आने वाले चुनाव चुनाव नहीं है, ये लड़ाई है। ये लड़ाई दो परिवारों के बीच का लड़ाई है। एक परिवार नरेंद्र मोदी परिवार, दूसरे परिवार गांधी परिवार। नरेंद्र मोदी जी के परिवार में ईवीएम है, ईडी है, इनकम टैक्स है, सीबीआई है, ये चार और नरेंद्र मोदी जी का परिवार है। हमारी परिवार शहीद हुए इंदिरा जी हमारी परिवार, शहीद हुए राजीव गांधी जी हमारी परिवार, जो प्रधानमंत्री राष्ट्रपति पदवी त्याग किए वीर वनिता सोनिया जी हमारी परिवार।
Prime Minister is saying that he has given an interview to ANI saying electoral bond is a very transparent thing. Everybody knows who has donated what. And now,
भैया, इलेक्टोरल बॉन्ड की बात पता क्या है? उसमें ना जरूरी बात है नाम और तारीखें, डेट्स। अगर आप नाम और तारीख को देखोगे तो आपको पता लगेगा कि जब उन लोगों ने इलेक्टोरल बॉन्ड दिया है उसी के एकदम बाद उनको या तो कॉन्ट्रैक्ट मिला है या फिर जो सीबीआई का उन पर इंक्वायरी हो रही थी वो हटाई गई। तो ये प्रधानमंत्री पकड़े गए हैं, इसीलिए ये एएनआई को इंटरव्यू दे रहे हैं। मैं बता रहा हूं, सुनो, ये पकड़े गए हैं। ये दुनिया का सबसे बड़ा एक्सटॉर्शन स्कीम है और इसके मास्टरमाइंड नरेंद्र मोदी जी। अगर आप उनकी आंखों में देखें, मैंने देखा नहीं है, मगर अगर आप उनके एएनआई के इंटरव्यू में उनकी आंखों में देखेंगे तो आपको वो झलक दिख जाएगी।
तो वो ये कह रहे हैं, सर, वो ये कह रहे हैं कि जो लोग आज इसका विरोध कर रहे हैं ना, वो कहेंगे बाद में पछताएंगे इस स्कीम के लिए।
ये विरोध की बात नहीं है। देखिए, आप प्रधानमंत्री से कहिए कि वो ये समझा दें कि एक दिन